ତା ପାଇଁ ମଜା, ମୋ ପାଇଁ ସଜା। Hi friends, good morning. ଆଜି ହେଉଛି ବୁଧବାର ଓଷା। ଦେଖନ୍ତୁ, ମୁଁ ଏଇଠି ବସିକି ବାଟୁଛି ଶିଳରେ ହଳଦୀ। ଆଜି ଛାତ ଉପରକୁ ଆସ। କୁହନ୍ତି କି ମାଛ ଶୁଖୁଆ କରିଦେଲେ ଲୁଗାପଟା ଶୀଘ୍ର ଶୁଖିଯାଏ, ତ ମୁଁ ସେଇଆ କରୁଛି। ମାଛ ଶୁଖୁଆ ଆସି କରୁଛି, ତାକୁ ନେଉଟଉଛି, ଉଠଉଛି, ପୁଣି ନେଉଟଉଛି। ଲୁଗାପଟା ମ୍ୟାକ୍ସିମମ୍ ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଛୁଟି ଛାଡ଼ବେ ନାଗୁ ତ ସାଙ୍ଗରେ। Hi friends, welcome back to my channel. କ୍ୟାମେରାର ଲେନ୍ସରେ କିଛି ଲାଗିଯାଇଥିଲା, ପୋଛିଦେଲି। Welcome back to my channel. ଆସନ୍ତୁ ଏବେ ପ୍ରସ୍ତୁତ କରିବା ଆମର ଆଜିର ଖାଦ୍ୟ। ମୁଁ ଏଠି ବସେଇ ଦେଇଛି କୋବି। ଦେଖନ୍ତୁ, କୋବି, ଆଳୁ ଆଉ କୋବିକି ଖରଡ଼ୁ, ମାନେ ତେଲରେ ଟିକେ ଖରଡ଼ୁଛି। ତାକୁ କରିବା ସାଧା ତରକାରୀ। ମସଲା ପାଇଁ ଦେଖ, ବାଟି ନେଇଯାଇଛି ଲଙ୍କା, ବିଲାତି, ଜିରା, ଅଦା। ହଁ, ଆଉ ଟିକେ ନଡ଼ିଆ କୋରା ନେଇଥାନ୍ତି ବା ସେ ଭୋଗ ନଡ଼ିଆ ବାପା ଆମର ଖାଇବେନି, ଉଷୁନା ଭାତରେ ସେ ଖାଇବେ ଆଉ ଠାକୁରଙ୍କୁ ଭୋଗ ଲଗେଇବେ। ଆଉ ଥୋଡ଼ି ନା ଯେଉଁ ଜିନିଷ ଭୋଗ ହେଇଯାଇଛି, ପୁଣି ତାକୁ ଆଉ ଥରେ ଠାକୁରଙ୍କୁ ସମର୍ପଣ ହେବ, ସେଥିପାଇଁ ମନ ପଡ଼ିଲା, ତାକୁ ନେଲିନି ବାସ୍। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆସେ। ମୋ କୋବି ହେଇଗଲା। ବର୍ତ୍ତମାନ କୋବିକୁ କାଢ଼ିଦେବା। ମୁଁ ତ ବାକି ଭାତ ଖାଇବିନି, କିନ୍ତୁ ତରକାରୀ ଖାଇବି। କି ପାଗଳ ମୁଁ, ଜିରାକୁ ଆଣିକିନା ତେଜପତ୍ର ଡବାରେ ପୁରେଇ ଦେଲି। ମୁଣ୍ଡ ସତରେ ଖରାପ ହେଇଗଲାଣି। ଦେଖନ୍ତୁ, ଜିରା ତେଜପତ୍ର ପଡ଼ିବ। ଓ ଦେନ୍ ମସଲା ଯାଉଛି। ଦୁଇଟା କନସେନ୍ଟ୍ରେଟ୍ ରଖିବା ବହୁତ କଷ୍ଟକର କଥା। ତାପରେ ସାଇ ଭଳିକା ଦୁଷ୍ଟ ପିଲା ଦେଖନ୍ତୁ, ମୋ ଘରକୁ କ'ଣ କରିଛି ଯାଇଛି। ଦେଖନ୍ତୁ, ଦେଖନ୍ତୁ କ'ଣ କରିଛି। ମୁଢ଼ି ଫୁଡ଼ି ବିଞ୍ଚି ବାଞ୍ଚି ପକେଇ ଯାତ୍ରା କରିକି ଏଠି ଯାଇଛି। ତାକୁ ସବୁ ସଫା ହେବ, କ'ଣ କରିବା? ତାପରେ ଆଉ ଗୋଟେ କଥା ନାହିଁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ବାସ୍, ଆକୁ କରିସାରିବା, ତାକୁ କରିବା। ଏ ଗରମ ମସଲା ଗୁଣ୍ଡ, ଲଙ୍କା ଯେହେତୁ ବାଟିଛି, ଅଳ୍ପ ଟିକେ ଗୁଣ୍ଡ ପକେଇଛି। ଦେନ୍ ଜିରା ପାଉଡ଼ର, ସରି, ଏଇଟା ଧନିଆ ପାଉଡ଼ର। ଆପଣ ଦେଖୁନାହାନ୍ତି ବୋଲିକି ଆମ ଘରେ ଆସିକିନା ମୁଁ ଆପଣଙ୍କୁ ଥୋଡ଼ି ନା ମିଛ କହିପାରିବି। ସେଇଟା ଥିଲା ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ଜିରା ପାଉଡ଼ର। ଆକ୍ଚୁଆଲି ନା ସାଧା ରୋଷେଇଟା ବହୁତ ଶୀଘ୍ର ଶୀଘ୍ର ହୋଇଯାଏ। ମାନେ ପିଆଜର ଦରକାର ନାହିଁ, ରସୁଣର ଦରକାର ନାହିଁ, କଷିବାକୁ ଏତେ ଟାଇମ୍ ଲାଗିବନି। ସାଧା ରୋଷେଇଟା ବହୁତ ଶୀଘ୍ର ହେଇଯାଏ। ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ ସାଧା ଯିଏ ଯେଉଁମାନେ କରୁଛନ୍ତି। ଆଉ ଆମର ତ ଏବେ ପ୍ରାୟ ଓଷା ଟାଇମ୍ ଚାଲିଛି, ସାଧା ନାଇଁ, ମାଛ ବି ଆସିଛି, କିନ୍ତୁ ସେମାନେ ମାଛ ଖାଇବେ। ଝିଅର ଆଉ ତା ବାବା ସେ ମାଛ ଖାଇବେ। ଆଉ ଆମେ ବାବା ମୁଁ, ମାନେ ଆମ ଶ୍ୱଶୁର ମୁଁ, ଆମେ ସାଧା ଖାଇବୁ। ଆଉ ମୁଁ ତ ଭାତ ଖାଇବିନି ଆଜି, ଯେହେତୁ ଓଷା। ମୁଁ କ'ଣ ଟିକେ ମୋ ପାଇଁ କରିବି ଜଳଖିଆ, ଆଉ ଏ ତରକାରୀ ମୁଁ ଖାଇବି। ସାଧା କରୁଛି ସେଥିପାଇଁ। ଆଉ ବାପା ଭାତ ତରକାରୀ ଖାଇବେ। ବାପାଙ୍କର କିନ୍ତୁ ଉଷୁନାଟା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ନା ଘିଅରେ କର, ଯେଉଁଥିରେ କର, ତାଙ୍କର କିଛି ନାହିଁ। ତାଙ୍କର ଭାତଟା ଇମ୍ପୋର୍ଟାଣ୍ଟ, ଉଷୁନା ଭାତ ଦରକାର ହେବା ଦରକାର। ଅରୁଆ ଭାତ ହେଲେ ସେ ଶାନ୍ତି ହେବେନି। ସାଇ ଆଜି ବହୁତ ବଡ଼ ଗୋଟେ କାମ କରିଛି। ତେଲ ମୋତେ କହିଲା ଲଗେଇଦେବାକୁ ଦେହରେ। ମୁଁ କହିଲି ଯା ତେଲ ନେଇକି ଗାଧୁଆରୁ। ଗଲା ତେଲ ଆଣିବା ପାଇଁ, ସେଥିରେ ଅଳ୍ପ ଟିକେ ତେଲ ଥିଲା। ମୋତେ ସେଠୁ ଗାଧୁଆରୁ କହୁଛି, ମାନେ ତେଲ କଥା କହିପାରେ, କହୁଛି ତେଲ ସରିଗଲା, ବାବାଙ୍କୁ ଫୋନ୍ କର ଆଉ ଗୋଟେ, ଏମିତି କହୁଛି, ବାବାଙ୍କୁ ଫୋନ୍ କର ଆଉ ଗୋଟେ ତେଲ ଆସିବ। ମୁଁ କହିଲି ନାହିଁ, ସେଇଥିରେ ତେଲ ଅଛି, ଆଣେ ମୁଁ ବାହାର କରି ଲଗେଇଦେବି। ସେ କ'ଣ ଭାବିଲା ମୁଣ୍ଡରେ ଯେ ସତରେ ବୋଉ ବାହାର କରି ଲଗେଇଦେବ। ସେ ଗାଧୁଆ ଘର ସାରା ତେଲ ଢାଳି ଦେଇଛି। ପୁରା ଘର ସାରା ତେଲ ଢାଳିକିନା, ପୁରା ଏତେ ଖଣ୍ଡେ ତେଲ ଥିଲା, ବୋତଲରେ ଅଧାରୁ ଟିକେ କମ୍ ଥିଲା, ସବୁ ନଷ୍ଟ ବର୍ବାଦ କରିଦେଇଛି ଅଛି। ଏବେ ମୋର ମସଲା ରେଡ଼ି, ବାସ୍ ଆକୁ ପକେଇବା। ଆଳୁ ଆଉ କୋବିକି ଏକାଥରେ କାଟି ଦେଇଥିଲି, ଏକାଥରେ ମୁଁ ପକେଇକିନା ଭାଜି ଦେଇଥିଲି। ଆପଣମାନେ ଭାବୁଥିବେ ମୁଁ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ମାନେ କହୁଛି। ଦେଖନ୍ତୁ, ଟାଇମ୍ଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଯଦି ଜଲ୍ଦି ଜଲ୍ଦି କହି ମୋ ବ୍ଲଗ୍ଟା ଶେଷ କରିଦେବି, ଆପଣଙ୍କର ଟାଇମ୍ରୁ କିଛି ବଞ୍ଚିଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି। ଆଉ ନା ନାଇଁ, ମାନେ ଆଉ କିଛି ସେମିତି କିଛି ରିଜିନ୍ ନାହିଁ। ଗଲା ମୋର ଟିକେ ବସିଲା, ଯାଉଛି ଭାତ ବସେଇଛି, ଦେଖେ। ଆପଣ ଯିବେ ତ? ଚାଲନ୍ତୁ, ମୁଁ ଦେଖାଉଛି ଭାତ ବସେଇଛି।
ଟାଙ୍ଗି ଏଇଠି ବଡ଼।
ଭାତ ବସିଛି, ଚୁଲି ଲିଭିଗଲାଣି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ଆସି ବାଜିଗଲାଣି 3:30, 3:25। ଆଉ ଆମର ଏଇଠି ଆସିଛି ଗୋଟେ ପାର୍ସଲ, ତାକୁ ଖୋଲିବା ପାଇଁ ସାଇଙ୍କର ଶତ ଚେଷ୍ଟା। ସାଇର ନାଳ ବୋହିଲା, ମୁଁ ପୋଛିଦେବି ଲୋ ମୋ ଗୁଡୁର ନାଳ। ଏ ହାଇ କହିଦେଲୁ, ହାଇ କହିଦେଲୁ। ହଁ, ଏ ଗେହ୍ଲା କରିଦେଲୁ ମୋତେ। ହଁ, ନମସ୍କାର, ହାଏ ନମସ୍କାର ଗେହ୍ଲା। ଓ ସେ ନାଳ ସବୁ ଲଗେଇଦେଲା ମୋ ଦେହରେ। ହଉ, ମୋ ପୁଅଟା ଆଉ ମୋ ଗେହ୍ଲାଟା। ଆଉ ଦେଖନ୍ତୁ, ଏଇଟାକୁ ଖୋଲିବ ବୋଲି ମୁଁ ତାକୁ ଗୋଟେ ଥାକରେ ରଖିଥିଲି, ତାକୁ ସେ ଦେଖିଥିଲା, ଚଢ଼ିକିନା ତାକୁ ନେଇ ଆସିଛନ୍ତି ଆଉ ଖୋଲିବେ। ଶତ ଚେଷ୍ଟା କରିସାରିଲା ପରେ ବି ଖୋଲି ପାରିନାହାନ୍ତି, ମୋତେ ଦେଉଛନ୍ତି ଖୋଲିବାକୁ। ଦେଖାଯାଉ, ତାକୁ ଆଉ ଥରେ ଦେବା ଟ୍ରାଏ କରିବ, ସେ କ'ଣ କରୁଛି। ନେ ଗୋଟେ ଆଉ ଖୋଲିଲୁ, ଖୋଲ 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 ଖୋଲ, ଖୋଲୁନୁ। କିଏ ଖୋଲିବ? କିଏ ଖୋଲିବ? ଆଁ, କିଏ ଖୋଲିବ? ମୁଁ ଖୋଲିବି? ଠିକ୍ ଅଛି, ଏବେ ତାହେଲେ ଆମେ ଖୋଲିବା। ମୋବାଇଲଟାକୁ ରଖିଦେବା ଯଥା ସ୍ଥାନରେ, ଆପଣମାନଙ୍କୁ ଯେମିତି ଦେଖିବାକୁ ସୁବିଧା ହେବ। ହଁ, ଏଇଟା କ'ଣ ହେଇଥିବ ଆପଣ ଭାବୁଛନ୍ତି? ଆପଣ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଖୋଲିବା। ମୋ ସାଇ କହୁଛି ରୁହନ୍ତୁ, କୁହ କରୁ, ଖୋଲା ହେଉଛି।
ବାପରେ ବାପ, ଏତେ ଏଇଟା ଦିଆହେଇଛି, ଖୋଲୁନି। ହଉନି। ଫାଇନାଲି ପୁରା ଚିରିକି ଖୋଲିଲା। ଦେଖନ୍ତୁ ଏଇଟା କ'ଣ, ମୋତେ କୁହନ୍ତୁ, କମେଣ୍ଟ କରି କହିବେ ଏଇଟା କ'ଣ। ଜାଣିସାରିବେଣି ଆପଣ କ'ଣ। ଏଇଟା ତା ଜିନିଷ ନୁହଁ, ସେଥିପାଇଁ ସେ ଏଠୁ ପଳେଇଲା। ଓହୋ, ସେ ସେମ୍ ଜିନିଷ ଦେଖେଇବାକୁ ଯାଉଛି। ହଁ, ଦେଖା, କ'ଣ ଦେଖା। ବାସ୍, ସେ ଏଇଟା ଆଣି ଦେଖାଉଛି, କହୁଛି ଏଇଭଳିଆ ଏଇଟାକୁ ଆଣି ଦେଖାଉଛି ମୁଁ ଆର କ୍ରିମ୍ଟାକୁ। ହଁ, ଥୋଇଦେ, ଥୋଇଦେ। ଦେଖନ୍ତୁ କ୍ରିମ୍। ଆକ୍ଚୁଆଲି ମୋତେ ଅନଲାଇନ୍ରେ ପରଚେସ୍ କଲେ କମ୍ ପଡ଼େ, ଆଉ ଯେହେତୁ ମୁଁ ଏ କ୍ରିମ୍ଟା ୟୁଜ୍ କରେ ସବୁବେଳେ, ଆଉ ମୋତେ ଅନଲାଇନ୍ରେ କମ୍ ପଡ଼େ, ସେଥିପାଇଁ ମୁଁ ମଗେଇ ଦିଏ। ଆଉ ମୁଁ ବହୁତ ମାନେ ବହୁତ ଜଗି ରଖିବାକୁ ୟୁଜ୍ କରେ। ଯେଉଁଟା ମାସେ ଯିବା କଥା ମୁଁ ତାକୁ 2 ମାସ 2.5 ମାସ ନିଏ। ହଁ, ବନ୍ଦ। ହଁ, ଯେଉଁଟା ମାସେ ଯିବା କଥା ମୁଁ ତାକୁ 2 ମାସ ଭଳିଆ ନିଏ। ଆଉ ବହୁତ କଞ୍ଜୁସରେ ମୁଁ ଲଗାଏ। ଏଇଟା ନାଇଟ୍ କ୍ରିମ୍ଟା। ଏଇଟା ମାନେ ବହୁତ ଟିକେ ମାନେ ଏହାର କନସିଷ୍ଟେନ୍ସିଟା ଟିକେ ପୁରା ପତଳା ଟିକେ, କାଲି ଢାଳି ହେଇଛି, ସେଥିପାଇଁ କରିଦେଲି। ବାବା, ରଖିଦେଲି ସେଇଠି। ଆଉ ଏଇ କ୍ରିମ୍ଟା ମୋର ସରିଯାଇଥିଲା, ସେଥିପାଇଁ ବାଧ୍ୟ ହେଲି ମଗେଇବାକୁ। ପୁରା ସରିଯାଇଛି, ଜମା ବି ନାହିଁ, ଟିକେ ଲଗେଇବାକୁ ବି ନାହିଁ। ଆଉ କ'ଣ କରିବା, ପଇସା ଖର୍ଚ୍ଚ କରିବାକୁ ବାଧିଲା ବହୁତ, କିନ୍ତୁ ମଗେଇବାକୁ ପଡ଼ିଲା। ରଖିଦେ। ଦେଖନ୍ତୁ ଏଠି ସାଇ କେମିତି ହେଉଛି, ଗୁରେଇ ଗାରେଇ ଲୁଗାକୁ ଦେଇଛି। ଦେଖନ୍ତୁ, ସେ ସମୟ ସେ ଲୁଗା ଛାଡ଼ୁନି ନା ମୋତେ ଦଉନି। ମୁଁ ଚଉଦେଇବି, କ'ଣ କରିବି, ଭାଙ୍ଗିକି ରଖିବି ଆଉ ଦଉନି। ପୁଅ, ଦେ ଲୁଗା, ଦେ ଦେ ଲୁଗା ଦେ। ତାକୁ ତ ମଜା ଲାଗୁଛି ନା, ମୋତେ ତ ସଜା ମିଳିବ ନିହାତି, କାରଣ ମୁଁ ତାକୁ ଚଉତେଇବି, ତାକୁ ରଖିବି। ମୋର ଭଲ ଲୁଗାଟା ଥିଲା, ତାକୁ ଭିଡ଼ି ଆଣିକି ଘୋଷାଡ଼ିକି ଚଲେଇଛି ଧନ୍ଦା। ତା ପାଇଁ ମଜା, ମୋ ପାଇଁ ସଜା। ଦେଖନ୍ତୁ କେମିତି ହେଇଛି। ଆରେ ଧନ, ଉଠ, ଦେ ଲୁଗା ଦେ। ଓହୋ, କେତେ ତାତିଛି। ଦେଖ, ମୋ ପୁଅକୁ ଥଣ୍ଡା ଜୋର ହେଇଛି, ତାକୁ ସୋରିଷ ତେଲରେ ଦେଖନ୍ତୁ, କଳା ଜିରା ପକେଇକିନା ସୋରିଷ ତେଲରେ ଘଷି ଦେଉଛି ତାକୁ ଟିକେ। କଳା ଜିରା ତତେଇକିନା ଫୁଟେଇକି ତାକୁ ଘଷି ଦେଉଛି। ତାକୁ ଥଣ୍ଡା ଜୋର ହେଇଛି, ବର୍ଷାରେ ଚପଲ ନ ମାଡ଼ି ପଚର ପଚର ହେଉଛି, ସବୁବେଳେ ଯାଉଛି ଦାଣ୍ଡକୁ। ଜୋର ଥଣ୍ଡା ହେଇଯାଇଛି ନାଇଁ, ନାକରୁ ସଡ଼ ସଡ଼ ହେଇ ବହୁଛି ନାଇଁ। ଆପଣମାନେ ଯଦି ପିଲାମାନଙ୍କୁ ଥଣ୍ଡା ହେଇଥିବ, କଳା ଜିରା ପକେଇକି ଖାଲି ସୋରିଷ ତେଲ ବଦଳରେ ଯଦି ସୋରିଷ ତେଲ ଟିକେ କଳା ଜିରା ଫୁଟେଇକି ଘଷିଦେବେ ନା, ପୁରା ଥଣ୍ଡା ସାବାଡ଼ ହେଇଯିବ। ହାତ ଦେଖା, ହାତ ହାତ। ଦେଖନ୍ତୁ, ଏଇ ହାତର ଯେଉଁ ଏଇ ଶିର, ଏଇଟା ପୁରା ଛୁଆଙ୍କ ଥଣ୍ଡାଟା। ସେ ହସୁଛି, ତାକୁ ଭଲ ଲାଗୁଛି, ପିଲାଟାକୁ ଭଲ ଲାଗୁଛି। ଯେହେତୁ ମୋ ପୁଅର ଶ୍ୱାସ ଅଛି, ଆମକୁ ଚିନ୍ତା ହେଇଯାଏ ତାକୁ ଥଣ୍ଡା ହେଲେ। ମୋତେ ତ ପ୍ରବଳ ଚିନ୍ତା, କାରଣ ସେ ପୁରା ପେଲି ହେବ। ସେଥିପାଇଁ ତାକୁ ଟିକେ ଦେଖନ୍ତୁ, ଏଇ ତାଳୁକାରେ ଘଷିବେ, ତାଳୁକା, ହାତ, ପାଦ। ତାପରେ ଏଇ କାନ କଡ଼, କାନ ଏଇ ପଛପଟ। ବାସ୍, ଦେଖ, ଆଉ ଏ ପିଠି ବେଁସିଟା ଆକ୍ଚୁଆଲି ଏଗୁଡ଼ା ମୋର ହେଉଛି ପ୍ରାଥମିକ ଚିକିତ୍ସା, ଆଉ ଏ ପ୍ରାଥମିକ ଚିକିତ୍ସାରେ ବହୁତ ଭଲ ଫଳପ୍ରଦ ଇଏ। ଓହୋ, ଦେଖା,